11 ବର୍ଷର ଦିବ୍ୟାଙ୍ଗ ନାବାଳିକାଙ୍କୁ ବଳାତ୍କାର। ପୀଡ଼ିତା ଜଣକ ନା କହିପାରୁଥିଲେ, ନା ହିଁ ଶୁଣିପାରୁଥିଲେ। ଆଉ ଏହାର ଫାଇଦା ଉଠାଇ ବଳାତ୍କାର କରିଥିବା ହୋଇଛି ଅଭିଯୋଗ। ଆଉ ଏବେ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିଛି ପୋଲିସ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ ରାମପୁରର ଜଣେ 11 ବର୍ଷୀୟ ମୂକ ଏବଂ ବଧିର ନାବାଳିକାଙ୍କ ସହ ବଳାତ୍କାର ହୋଇଥିବା ଘଟଣା ଲୋମଟାଙ୍କୁରି ଦେଉଛି। ତେବେ ଅଭିଯୁକ୍ତ ଜଣକ ସମାନ ଗ୍ରାମର। ତେବେ ସବୁଠୁ ବଡ଼ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୀଡ଼ିତାଙ୍କ ଦେହରେ ଏକାଧିକ ଆଘାତ ମିଳିବା ସହ ସିଗାରେଟରେ ଜଳା ଦାଗ, କାମୁଡ଼ିବା ଚିହ୍ନ ମଧ୍ୟ ରହିଛି ଏବଂ ନାବାଳିକାକୁ ଗୁରୁତର ଅବସ୍ଥାରେ କ୍ଷତରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଯେତେବେଳେ ତାଙ୍କ ଶରୀରରୁ ପ୍ରବଳ ରକ୍ତସ୍ରାବ ହୋଇଥିବା ଦେଖିବା ପାଇଁ ମିଳିଛି। ତେବେ ସିସିଟିଭି ଫୁଟେଜରୁ ସ୍କାନିଂ କରି ଦାନ ସିଂ ନାମକ ଜଣେ ଯୁବକଙ୍କୁ ଚିହ୍ନଟ କରି ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତକୁ ଧରିବା ସମୟରେ ସେ ପୋଲିସ ଉପରକୁ ଗୁଳିମାଡ଼ କରିବାକୁ ଚେଷ୍ଟା ମଧ୍ୟ କରିଥିଲା। ଫଳରେ ପୋଲିସ ପାଲଟା ଗୁଳିରେ ସେ ଆହତ ହୋଇଛି। ତେବେ ଡକ୍ଟର ଅଞ୍ଜୁ ସିଂ କହିଛନ୍ତି ଯେ ଏହା ଜଣେ କିମ୍ବା ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଦୁଷ୍କର୍ମ ହୋଇଛି, କାରଣ ତାଙ୍କ ଗୁପ୍ତାଙ୍ଗରେ ଏକାଧିକ ଆଘାତ ମିଳିଛି। ତାଙ୍କ ମୁହଁକୁ ଏକ ଧାରୁଆ ବସ୍ତୁରେ ଆଘାତ କରାଯାଇଛି, ଯାହାଫଳରେ ତାଙ୍କ ମୁହଁ ମଧ୍ୟ ଫୁଲିଯାଇଛି। ସେ ଭୟଭୀତ ଥିଲେ ଏବଂ କିଛି ବି ବୁଝିପାରୁନଥିଲେ। ତେବେ ସିସିଟିଭି ଫୁଟେଜରେ ଯାହା ଦେଖିବା ପାଇଁ ମିଳିଛି ଯେ ଅଭିଯୁକ୍ତ ଝିଅଟି ତାଙ୍କ ଘର ବାହାରେ ଅଭିଯୁକ୍ତ ସହିତ ଛିଡ଼ା ହୋଇଥିଲେ। ଏହାପରେ ସେ ଝିଅଟିକୁ କୌଣସି ସ୍ଥାନକୁ ସାଙ୍ଗରେ ନେଇ ତାଙ୍କୁ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।